ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ୍ ଗୁଡ଼ିକୁ ତ ଆପଣମାନେ ନିଶ୍ଚୟ ଭାବରେ ଦେଖୁଥିବେ ଏବଂ ସେଥିରେ ଅଭିନୟ କରୁଥିବା ହିରୋମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଏହି ହିରୋମାନଙ୍କର ମାଆମାନଙ୍କୁ ଆପଣମାନେ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଏହି ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖର ସହିତ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, 1 ନମ୍ବରରେ ଆସୁଛନ୍ତି ଲିକୁନ ଚୌଧୁରୀ, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ମିଠୁଙ୍କ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଲିକୁନଙ୍କ ମା। ତାହେଲେ ଦର୍ଶକ ବନ୍ଧୁ, 2 ନମ୍ବର ଆସୁଛନ୍ତି ଜଗଜିତ ପାଲ। ଆପଣମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯାହାକି ନୂଆ ବୋହୂ ସିରିଏଲରେ ସ୍ୱାତିକ ଚରିତ୍ରରେ ଅଭିନୟ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜଗଜିତଙ୍କ ମା। 3 ନମ୍ବରରେ ଆସୁଛନ୍ତି ସପ୍ଲିନ ମିଶ୍ର। ତାଙ୍କୁ ଆପଣମାନେ ତାରିଣୀ ଆଖିର ତାରା ସିରିଏଲରେ ତୁଷାର ଭୂମିକାରେ ଅଭିନୟ କରୁଥିବାର ଦେଖୁଥିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସପ୍ଲିନଙ୍କର ମା। ଏହାପରେ 4 ନମ୍ବରରେ ଆସୁଛନ୍ତି ସୁମନ କୁମାର, ଯାହାକୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ସାଇ ଭୂମିକାରେ ଅଭିନୟ କରୁଥିବାର ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସୁମନଙ୍କର ମା। ଏହାପରେ 5 ନମ୍ବରରେ ଆସୁଛନ୍ତି ଅଭିଜିତ ଦାସ, ଯାହାକି ଝିଅ ଆମର ନୂଆ ବୋହୂ ସିରିଏଲରେ ଶିବ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଅଭିଜିତଙ୍କର ମା। ଏହାପରେ 6 ନମ୍ବରରେ ଆସୁଛନ୍ତି ଦେବ ମହାନ୍ତି, ଯାହାଙ୍କୁ ଆପଣମାନେ ତାରିଣୀ ଆଖିର ତାରା ସିରିଏଲରେ ତରୁଣ ଭୂମିକାରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଦେବଙ୍କର ମା। ଏହାପରେ 7 ନମ୍ବରରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ସାନଜ କୁମାର, ଯାହାଙ୍କୁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଆରବଙ୍କ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସାନଜ କୁମାରଙ୍କର ମା। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ କେଉଁ ହିରୋ ବା ହିରୋଇନମାନଙ୍କର ଅଜଣା ତଥ୍ୟ ସବୁଠୁ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖର ସହିତ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।